କଟକ ସଦର ବ୍ଲକ କଂଗ୍ରେସ କମିଟିର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କଟକ ସଦର ବ୍ଲକ ଅନ୍ତର୍ଗତ ଆମଳ ପଞ୍ଚାୟତର ବିଶ୍ୱାଳପଡ଼ାସ୍ଥିତ ଗ୍ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସର ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ବରିଷ୍ଠ କଂଗ୍ରେସ ନେତା ଶ୍ୟାମସୁନ୍ଦର ଖଟୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି ରାମଚନ୍ଦ୍ର ଗୋଛାୟତ ଯୋଗଦାନ କରି କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ସହିତ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ବିଜୟୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ରଞ୍ଜିତା ସାହୁଙ୍କ ସମେତ ଅନେକ ଯୁବକ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ଶ୍ରୀ ଗୋଛାୟତ ସ୍ୱାଗତ କରିଥିଲେ। ସେହିପରି 4 ନମ୍ବର ଜୋନ୍ର ନୂତନ ଭାବେ ସଭାପତି ନିଯୁକ୍ତ ହୋଇଥିବା ସମୀର ଖଟୁଆ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ କଂଗ୍ରେସ ସଭାପତି କୃଷ୍ଣଚନ୍ଦ୍ର ଭୋଇ, ପୂର୍ବତନ ସରପଞ୍ଚ ପୂର୍ଣ୍ଣାନନ୍ଦ ଭୋଇ, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ନିହାର ରଞ୍ଜନ ନନ୍ଦ, ଉଗ୍ରସେନ ଭୂୟାଁ, ଭରତ କୁମାର ନାୟକ, ମାଧବ ବେହେରା, ମହମ୍ମଦ କାସିମ, କାଳନ୍ଦୀ ଭୋଇ, ବିଜୟ କୁମାର ବେହେରା, କରିମ ଶାହା, ରମାକାନ୍ତ ଖଟୁଆ, ଗିରୀଶ ସାମନ୍ତରାୟ, ଆଦିତ୍ୟ କୁମାର ସାହୁ, ତ୍ରିଲୋଚନ ଭୋଇ, କାହ୍ନୁଚରଣ ସାହୁ, ବୈକୁଣ୍ଠ ମହାନ୍ତି, ବୈଷ୍ଣବ ରାଉତ, କେଦାର ସାହୁ, ଯଦୁମଣି ସାମଲ, ଅଶୋକ ନାୟକ, ଶଙ୍କର ଭୋଇ, କାର୍ତ୍ତିକ ମହାନ୍ତି, ମିଟୁ ବେହେରା, ନିରଞ୍ଜନ ଦାସ, ଋଷି କାଣ୍ଡି, ରବିନାରାୟଣ ନାୟକ, ଅବଦୁଲ ଖାଁ, ଆର୍ତ୍ତତାରଣ ସାହୁ ପ୍ରମୁଖ ବହୁ କଂଗ୍ରେସ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଶେଷରେ ବରିଷ୍ଠ ନେତା ପୂର୍ଣ୍ଣାନନ୍ଦ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ପଞ୍ଚାୟତ ଜଣେ ସକ୍ରିୟ କଂଗ୍ରେସ ସଭ୍ୟ। ଆଜିକାଲି ସଭାରେ ମୁଁ ସଭାପତିତ୍ୱ କରୁଥିଲି ଏବଂ କଂଗ୍ରେସ ଲୋକ ଏକଜୁଟ ହୋଇଥିବାରୁ ମୁଁ ଖୁସି ଅନୁଭବ କରୁଛି।
ପରିଚୟ ଦେବେ, ଆଜି ଯେଉଁ ବୈଠକ ହେଇଥିଲା କ'ଣ ପାଇଁ ହେଇଥିଲା?
ରାମଚନ୍ଦ୍ର ଗୋଛାୟତ, କଟକ ସଦର ବ୍ଲକ କଂଗ୍ରେସର ସଭାପତି। ଆଜି ଯେଉଁ ବୈଠକ ହେଇଥିଲା, ଆମଣ ପଞ୍ଚାୟତର ଏ ପଞ୍ଚାୟତ କଂଗ୍ରେସ କମିଟିର ଏକ କର୍ମୀ ସମ୍ମିଳନୀ ହେଇଥିଲା ବା ପଞ୍ଚାୟତର ବନ୍ଧୁ ମିଳନ ହେଇଥିଲା। ଆଜି ଏ ଯେଉଁ ବନ୍ଧୁ ମିଳନ ହେଲା, ଆମର ବରିଷ୍ଠ ନେତା ଶ୍ୟାମସୁନ୍ଦର ଖଟୁଆ ଏବଂ ପଞ୍ଚାୟତ ସଭାପତି କୃଷ୍ଣଚନ୍ଦ୍ର ଭୋଇ ପୁନା ବାବୁଙ୍କ ନେତୃତ୍ୱରେ ହେଇଥିଲା। ମୁଁ ଆଜି ଆପଣମାନଙ୍କ ମଧ୍ୟରେ ଜଣାଇ ଦେବାକୁ ଚାହେଁ, ଯେଉଁ କଂଗ୍ରେସର ଏଠି ଗଡ଼ ଥିଲା, ତା ଗଡ଼ର ଯେଉଁ ପରାଜୟ ଘଟିଥିଲା ଆମମାନଙ୍କ ସକାଶେ, ଆଜି କଂଗ୍ରେସ ଲୋକ ଆପଣମାନେ ଦେଖୁଥିବେ, କଂଗ୍ରେସ ଲୋକ ଏକାଠି ହେଇଛନ୍ତି ଏବଂ ଆମଣ ପଞ୍ଚାୟତରୁ ବାର୍ତ୍ତା ଯିବ ସମଗ୍ର କଟକ ସଦରକୁ, କାରଣ ଏଠି କଂଗ୍ରେସ ଲୋକ ସବୁ ଏକାଠି ହେଲେଣି। ଆଜି ଏଇ ଯେଉଁ ସଭା, ଗୋଟାଏ ପଞ୍ଚାୟତର ସଭାରେ ଦେଖୁଛନ୍ତି କେତେ ଲୋକ ହେଇଛନ୍ତି। ଏହି ଲୋକମାନେ ଆସନ୍ତା ଦିନରେ ଯେଉଁ ପରିବର୍ତ୍ତନର ସ୍ୱର ଉତ୍ତୋଳନ କରିବେ ଏବଂ କଟକ ସଦରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ବିଗତ 24 ବର୍ଷ ଭିତରେ କଟକ ସଦରରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ଆଜି କଟକ ସଦର କ'ଣ ହେଇଛି ଆପଣମାନେ ଅନୁମାନ କରନ୍ତୁ। ରାସ୍ତାଘାଟଠାରୁ ଆରମ୍ଭ କରି ସ୍କୁଲ କଲେଜ ପର୍ଯ୍ୟନ୍ତ କ'ଣ ଉନ୍ନତି ହେଇଛି ଆପଣମାନେ ଚିନ୍ତା କରିବେ। ଆଜି କଂଗ୍ରେସ ତର ଯେଉଁ ସ୍କୁଲ କଲେଜ କରିଥିଲା, ସେ ସ୍କୁଲ କଲେଜରେ ମାନେ ରଙ୍ଗ ମାରିକି କୋଟି କୋଟି ଟଙ୍କା କମାଉଛନ୍ତି, କିନ୍ତୁ ନୂତନ ସ୍କୁଲ କଲେଜ କିଛି ହେଇନାହିଁ। ଆଜି ଯେଉଁ ଶୀତଳ ଭଣ୍ଡାର ଥିଲା, ଶୀତଳ ଭଣ୍ଡାର 42 ଶୀତଳ ଭଣ୍ଡାର ଓଡ଼ିଶାର ଅନ୍ୟତମ ବଡ଼ ଶୀତଳ ଭଣ୍ଡାର, ତା ଆଜି ଧ୍ୱଂସସ୍ତୂପରେ ପରିଣତ ହେଇଛି। ଏ ଯେଉଁ ଆଜିର ଯେଉଁ ଏମ୍ଏଲ୍ଏ ଅଛନ୍ତି ଏବଂ ତାଙ୍କର ପିତା ସ୍ୱର୍ଗତ କାଳନ୍ଦୀ ବାବୁ ଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ କୋଲେଷ୍ଟ୍ରଲ ଶୀତଳ 42 ଶୀତଳ ଭଣ୍ଡାରକୁ ପୁନରୁଦ୍ଧାର କରିବୁ, କିନ୍ତୁ ସବୁ ଧ୍ୱଂସସ୍ତୂପରେ ପରିଣତ ହେଇଛି। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, କଟକ ସଦରର କୌଣସି ବିକାଶ ହେଇନାହିଁ। ଆଜି କଟକ ସଦର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ସେ ଅତୀତରେ ଏଠି ମନ୍ତ୍ରୀ ହେଇଥିଲେ। ଆପଣ କୁହନ୍ତୁ, ଯେତେବେଳେ ସେ କ୍ରୀଡ଼ା ମନ୍ତ୍ରୀ ହେଇଥିଲେ, ଆଜି କଟକ ସଦରରେ ବହୁତ ଖେଳ ପଡ଼ିଆ ଅଛି, କେଉଁ ଖେଳ ପଡ଼ିଆର ଉନ୍ନତି ହେଇଛି ଆପଣମାନେ କୁହନ୍ତୁ। କଟକ ସଦରରେ ବହୁତ ଭଲ ପିଲା ଖେଳାଳି ଉତୁରିଛନ୍ତି, କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, କୌଣସି ପିଲାଟି ଚାକିରି ପାଇଛନ୍ତି? ଆଜି ଏଇଠୁ ଆବାଜ ଯିବ, କଟକ ସଦର ଆମଣ ପଞ୍ଚାୟତରୁ ଆବାଜ ଯିବ, ଏଠି ପରିବର୍ତ୍ତନର ସ୍ୱର ଝଙ୍କୃତ ହେବ ଏବଂ କଟକ ସଦର ଆସନ୍ତା ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଏଠି ବିଜୟୀ ହେବ ଏବଂ କଟକ ସଦର ଲୋକଙ୍କର ସମସ୍ୟାର ସମାଧାନ କରିବ କଂଗ୍ରେସ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।